କୃଷ୍ଣା ପ୍ରିୟା ସାହୁ।
ଆଜ୍ଞା।
ଆପଣଙ୍କ ପରଫର୍ମାନ୍ସକୁ ନେଇକି ଆପଣ ନିଜେ କେତେ ଖୁସି ଅଛନ୍ତି?
ମୁଁ ମୋ ବେଷ୍ଟ ଦେଇଛି, ତାପରେ ଜଜେସ୍ ମାନେ କହିବେ ମୁଁ କେତିକି ଗାଇଛି, କେତିକି କ'ଣ କରିନି।
ଆପଣଙ୍କୁ ଲାଗୁଛି ଆପଣ ଆପଣଙ୍କ ବେଷ୍ଟ ଦେଇଛନ୍ତି?
ହଁ।
ଅଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି କୃଷ୍ଣା ପ୍ରିୟା ଆଜି ଯେଉଁ ପରଫର୍ମାନ୍ସ?
ସେ ନିଜେ କହିସାରିଲେଣି ସେ ତାଙ୍କ ବେଷ୍ଟ ଦେଇଛନ୍ତି, ମୁଁ ବି ସେଇଆ କହିବି। ବଢ଼ିଆ ଲାଗିଲା ମୋତେ ଗୀତ ଶୁଣି ଲାଗୁଥିଲା ମୁଁ ଶୋଇପଡ଼ିବି ଏଇଠି। ବହୁତ ସୁକୁନ ଭରା Singing.
Thank you ma'am.
ଏଇ ଟାଇପ୍ ଗୀତ ବି ଗାଇବା ବି ଭାରି ଡିଫିକଲ୍ଟ, ମାନେ ଭାବଟା ମେନ୍ ଏଥିରେ ପୁରା ଦୁଃଖ ପାଟର୍ନ, ସ୍ୟାଡ଼ ସଙ୍ଗ ନାହିଁ ଏଗୁଡ଼ାକ। ତେଣୁ ସେ ଗାଇଛି, ମୋତେ ବଢ଼ିଆ ଲାଗିଲା। ସେ ତା କହିବା ଅନୁସାରେ ତା ବେଷ୍ଟ ଦେଇଛି। All the best.
All the best, ବହୁତ ବହୁତ ଧନ୍ୟବାଦ।
Thank you ma'am.
ବିଜୟ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି?
ନମିତା ଅଗ୍ରୱାଲଙ୍କର ଏମିତି କେତୋଟି ଗୀତ ଅଛି ଏବଂ ସେ ଗୀତ ଆମ କାନରେ ଏବଂ ମନରେ ଏମିତି ବସା ବାନ୍ଧିକି ରହିଛି, ତାକୁ ଆଉ ଜଣେ ଗାଇଲେ ତାକୁ ହଠାତ୍ ଗ୍ରହଣ କରିବା ବେଳେବେଳେ କଷ୍ଟ ହେଇଯାଏ, କରି ହୁଏ ନାହିଁ। କିନ୍ତୁ କୃଷ୍ଣପ୍ରିୟା ଆମକୁ ତାଙ୍କ ଗୀତ ଶୁଣେଇ ପାରିଲେ ଓ ଆମେ ଏତେ ସମୟ ଧରି ଶୁଣିଲେ ଏବଂ ଅଞ୍ଜଳିଙ୍କ ଭାଷାରେ ଟିକେ ଶାନ୍ତି ମଧ୍ୟ ଲାଗିଲା ଗୀତ ଶୁଣୁ ଶୁଣୁ, ଏଇଟା ତାଙ୍କର ସଫଳତା।
ବାহ,
Thank you sir.
ଏ ଅତି ସୁନ୍ଦର କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଲା। ମନ୍ମଥ ସାର୍, କ'ଣ କହିବେ ଆପଣଙ୍କ କ୍ରିଏସନରେ ସିଏ ଗାଇଛନ୍ତି, କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ତାଙ୍କର ପରଫର୍ମାନ୍ସକୁ ନେଇକି?
ବହୁତ ବଢ଼ିଆ ଲାଗିଲା, ମୁଡ୍ ବଢ଼ିଆ, ବାଲାନ୍ସଡ ଭଏସ୍, ମିଠା ଭଏସ୍, ପୁରା ସୁରରେ। ବିଗତ ରାଉଣ୍ଡସରେ ଦିଶୁନଥିଲା, ଏ ରାଉଣ୍ଡରେ ଦିଶିଲା।
Thank you sir.
ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ କମ୍ପୋଜିସନ୍, ଏକୁଟିଆ ରହିକି ହଜିଯିବା ପାଇଁ ଇଚ୍ଛା ହୁଏ ମ୍ୟାଡ଼ାମଙ୍କ ଭଏସ୍ରେ, ଆପଣଙ୍କ କମ୍ପୋଜିସନରେ। ସତରେ ଗୀତା ଆପା, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି?
କୃଷ୍ଣପ୍ରିୟାର ବିଗତ ରାଉଣ୍ଡରେ ବି ମୋତେ ଦେଖାଯାଇଥିଲା, ଏଇ ରାଉଣ୍ଡରେ ବି ମୋତେ ଦେଖାଗଲା। ମାନେ ଗୋଟେ ବାଲାନ୍ସ ଭଏସ୍ ତାର, ଗୋଟେ ରେକର୍ଡ଼ିଷ୍ଟକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ମାନେ ବାଲାନ୍ସିଂ ଯେଉଁ କରିବାକୁ ପଡ଼େ ସେ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ତାର ବାଲାନ୍ସ ଭଏସ୍ ଥିଲା ପୁରା ଏକଦମ, ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଇଏ ପରଫର୍ମାନ୍ସକୁ ନେଇକିରି?
ଆମର ଆଜି ଶେଷ ପ୍ରତିଯୋଗୀ ଏ ରାଉଣ୍ଡରେ ତ ଗୋଟେ ସୁଇଟ୍ ନୋଟ୍ରେ ସେ ଆମକୁ ଗୋଟେ ଫିଲ୍ ଆସିଲା, ସୁଇଟ୍ ନୋଟ୍ରେ ଆମେ ଏଠି ଏଣ୍ଡ କରୁଛୁ। ୟା ଭଏସ୍ରେ ପିଚିଂ ବଢ଼ିଆ, ଫିଲ୍ ବଢ଼ିଆ, କଣ୍ଟ୍ରୋଲ ବହୁତ ଭଲ, କମାଣ୍ଡ କଣ୍ଟ୍ରୋଲ ଅଛି ବଢ଼ିଆ, ପୁରା ଷ୍ଟେବଲ୍। ଏବଂ ତାଙ୍କ ଭିଜିବିଲିଟି ଏଇ ରାଉଣ୍ଡରେ ଅଧିକା ପ୍ରୋଜେକ୍ଟେଡ଼ ହେଲା, ଯେଉଁଟାକି ବିଗତ ରାଉଣ୍ଡରେ ସେ ଭିଜିବିଲିଟିଟା, ସେ ସମ୍ଭାବନାଟା ଏତେ ଦିଶୁନଥିଲା। ତ ଏଇ ହିଁ ଚମତ୍କାର, ଏଇ ହେଉଛି ଏ ଶୋର ମଜା ଯେ କିଏ କେତେବେଳେ ଉପରକୁ ଫୁଟିକି ବାହାରିବ ଜଣାପଡ଼ିବ ନାହିଁ। ଭଲ ଗାଉଥିବା ତଳେ ଚାଲିଯିବେ, କିଛି ନ ଗାଉଥିବା, କିଛି ଏକ୍ସପେକ୍ଟେସନ୍ ନଥିବା ହଠାତ୍ ଆଗକୁ ସାମ୍ନାକୁ ପଳେଇ ଆସିବେ। ଏମିତି ଉପର ତଳରେ ହେଇକିରି ଏ ଖେଳ ଆଗକୁ ଚାଲିବ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଯିବା ଯାହାଙ୍କ ଇଏ ଗୀତ ସତରେ ଇଚ୍ଛା ହୁଏ ଥରେ ଶୁଣିଦେଲେ ଯେ ଆଉ ଥରେ ଶୁଣିକି ଆମେ ହଜିଯିବା ଯେମିତି। କ'ଣ କହିବେ କୃଷ୍ଣା ପ୍ରିୟାଙ୍କର ଆଜି ଆପଣଙ୍କ ଗୀତକୁ ନେଇ ପରଫର୍ମ କରିଥିଲେ, କ'ଣ କହିବେ?
ସେ ବହୁତ କଷ୍ଟ ଗୀତଟା ଜାଣିଛଟି, ଆକୁ ଗାଇବା ଭାରି କଷ୍ଟ, ଶୁଣିବାକୁ ବହୁତ ସହଜ।
ଶୁଣିବାକୁ ତ ବଢ଼ିଆ ଲାଗେ।
ସେ ତାକୁ ଗାଇକି ଥୋଇଦେଲା, ସେତିକି ବହୁତ ବଡ଼ କଥା। ପୁରା ବାଲାନ୍ସରେ ଗାଇଲା, କୋଉଠି ଟିକେ ଖଟକା ନାହିଁ, କିଛି ନାହିଁ। ଯେଉଁ ଭଳିଆ ଭାବ ଦରକାର ତାକୁ ବି ଦେଇଦେଲା।
ବେଦି ମୁଣ୍ଡେ ଖେଳ ଜୁଆ କଉଡ଼ିଲୋ, ଗାଁ ଦାଣ୍ଡେ ଖେଳ ଖଇ କଉଡ଼ି।
ସମସ୍ତଙ୍କୁ ଶାନ୍ତି ଲାଗିଲା, ସେ ଏତେ ସୁନ୍ଦର ଗାଇପାରିଲା। ଆଉ ଆର ପୂର୍ବ ସିଜନରେ ଜଣେ ତାଙ୍କୁ ଦିଆହେଇଥିଲା, ସେ କିନ୍ତୁ ଠିକରେ ଗାଇପାରିନଥିଲେ, ତାଙ୍କ ନାଁ ମୋ ମନେ ନାହିଁ। ମୁଁ ଟିକେ ଅଶାନ୍ତି ହେଇଥିଲି, ମୁଁ କହିଲି ସେ ଗୀତ ସବୁ ଦିଅନ୍ତୁନି ଗାଇବାକୁ, ଗାଇପାରୁନାହାନ୍ତି। କିନ୍ତୁ ସେ ଯେଉଁ ଦୁଃଖଟା ଆଜି ମୋର ଖୁସିରେ ପରିଣତ ହେଇଗଲା।
Thank you ma'am.
ବହୁତ ବଢ଼ିଆ ଗାଇଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ମାର୍କସ୍, କିଏ କେତେ ମାର୍କସ୍ ଦେଉଛନ୍ତି। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା। 8, ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ? 7.5, ବହୁତ ବଢ଼ିଆ।
Thank you ma'am.
ଶ୍ରୀକାନ୍ତ ଗୌତମ ସାର୍ ସେ ପ୍ରସ୍ତୁତ କଲେଣି, ଆପଣ କେତେ ମାର୍କ ଦେବେ?
7.5।
Thank you.
Wow, ଆପଣଙ୍କ ପରଫର୍ମାନ୍ସ ଆଉ ଆପଣଙ୍କ ଯାହା ମାର୍କସ୍ ଏଇଠି ମିଳିଲା, ସେଇଥିପାଇଁ ବହୁତ ବହୁତ ଅଭିନନ୍ଦନ କୃଷ୍ଣପ୍ରିୟା।
Thank you.
ଆପଣ ଏବେ ନିଜ ଜାଗାକୁ ଯାଇ ବସିପାରିବେ। Thank you, thank you so very much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।